ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଇଜି ବ୍ରେକଫାଷ୍ଟ ରେସିପି ଆଣିଛି, ଇନଷ୍ଟାଣ୍ଟ ସୁଜି ଉତ୍ତପମ। ଏହାକୁ ଆପଣ ଇଭିନିଂରେ ଏବଂ ମର୍ଣ୍ଣିଂରେ ବନେଇ ଖାଇପାରିବେ, ଛୋଟ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ସମସ୍ତେ ବହୁତ ଖୁସିରେ ଖାଇପାରିବେ। ତ ଏହାର ଖାସ୍ କଥା ହେଲା, ଏହା ବହୁତ ହି ଶୀଘ୍ର ତିଆରି ହୋଇପାରିବ, ମାତ୍ର 15 ମିନିଟ୍ରେ ପ୍ରସ୍ତୁତି ହୋଇପାରିବ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ 2 ବାଉଲ୍ ନେଇଯାଇଛି ସୁଜି। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାରଣ ଏହା ଟିକିଏ ସୁଜି ମୋଟା ଥିଲା। ଆପଣ ଯଦି ପତଳା ଦାନାବାଲା ସୁଜି ନେବେ, ତାହେଲେ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ତ କରିସାରିଲା ପରେ 2 ବାଉଲ୍ ସୁଜି ଯେଉଁ ନେଇଛି, ଯେଉଁ କପ୍ରେ ମାପିକି, ସେ କପ୍ରେ ମାପିକି ମୁଁ ଗୋଟେ ବାଉଲ୍ ନେଇଯାଇଛି ଦହି ଆଉ ପିଛୁଳେଇକି ମୁଁ ହାଫ୍ ବାଉଲ୍ ଦେଇଦେଇଛି ପାଣି। ଦେଇସାରିଲା ପରେ ଆମେ ସ୍ପୁନ୍ରେ କ'ଣ କରିବା ନା, ସୁଜି, ଦହି ଏବଂ ପାଣିକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ମୋର ଆଉ ଆବଶ୍ୟକ ଥିଲା ପାଣି, ତ ମୁଁ ହାଫ୍ ବାଉଲ୍ ଆଉ ପାଣି ଦେଇଦେଇଛି। ଦେଇସାରିଲା ପରେ ପୁଣି ଉପର ତଳ କରି ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଭଳି ଭାବରେ ଆମେ କ'ଣ କରିବା, ତଳ ଉପର କରି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ଏଥିରେ ଘୋଡ଼େଇକି ରଖିଦେଇଛି। ତ ଲିଡ୍ ବନ୍ଦ କରିକି ଆମେ 10 ମିନିଟ୍ ରଖିଦେବା। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସୁଜି କେମିତି ପାଣି ଅବଜର୍ଭ କରିଦେଇଛି, ତ କେତେ ସୋକ୍ କରିଦେଇଛି। ତ ଆମେ କ'ଣ କରିବା, ଆଉ ଏଥିରେ ଆମେ ପାଣି ଆଉ ଦେବା। ତ ଦେଖନ୍ତୁ, ତା ପୂର୍ବରୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ଆଉ ଏଥିରେ ହାଫ୍ ବାଉଲ୍ ପାଣି ଦେଇଛି। ତ ଟୋଟାଲ୍ ମୁଁ ଯେଉଁ କପ୍ରେ ସୁଜି ନେଇଥିଲି ମାପିକି 2 କପ୍, ସେ କପ୍ରେ ମାପିକି ମୁଁ 1.5 କପ୍ ପାଣି ଦେଇଦେଇଛି। ତ ପାଣି ଦେଇସାରିଲା ପରେ ଆମେ ସ୍ପୁନ୍ରେ ବହୁତ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଭଳି ଭାବରେ ନା ବେଶୀ ପତଳା ରହିବ ନା ବେଶୀ ମୋଟା ରହିବ, ଏଭଳି ଭାବରେ ରହିବ। ରହିଲା ପରେ ଆମେ ଲୁଣ ଦେଇଦେବା ଟେଷ୍ଟ ହିସାବରେ। ମୁଁ ହାଫ୍ ଇଞ୍ଚ ଦେଇଦେଇଛି ଅଦା, ତାକୁ କଦୁକସ କରି ଦେଇଦେଇଛି ଧୋଇକି ଭଲ ଭାବରେ। ତାପରେ ଭୃସଙ୍ଗ ପତ୍ର ଗୋଟେ ସ୍ପୁନ୍ ଦେଇଦେଇଛି, କଞ୍ଚା ଲଙ୍କା 4ରୁ 5ଟି ଛୋଟ ଛୋଟ ଖଣ୍ଡ କରି ଦେଇଦେଇଛି ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଦେଇଦେଇଛି, କଞ୍ଚା ଜିରା। ଦେଇସାରିଲା ପରେ ସ୍ପୁନ୍ରେ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଭଳି ଭାବରେ ଆମ ମସଲାଟା ବହୁତ ଭଲ ଭାବରେ ମିକ୍ସ ହେଇଯିବ। ତ ଏପରି 5 ମିନିଟ୍ ମିକ୍ସ କଲା ପରେ ଆମେ ଦେଇଦେବା ସେଥିରେ ଖାଇବା ସୋଡ଼ା ଦେଇଦେବା। ତ ଖାଇବା ସୋଡ଼ା ମୁଁ ଗୋଟେ ପିଞ୍ଚ ଦେଇଛି, ବେଶୀ ଦେବେନି। ତ ଦେଇସାରିଲା ପରେ ତାକୁ ଭଲ ଭାବରେ ସ୍ପୁନ୍ରେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଏଭଳି ଭାବରେ ଘାଣ୍ଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆର ବେଟରଟି କେମିତି ବେଶୀ ପତଳା ରହିବନି କି ବେଶୀ ମୋଟା ରହିବନି। ତ ଦେଇସାରିଲା ପରେ ଆମେ ଗୋଳେଇ ସାରିଲା ପରେ ତାକୁ ଘୋଡ଼େଇକି ରଖିଦେବା। ତ ଦେଖନ୍ତୁ, ମୁଁ ନେଇଯାଇଛି ଏଥିରେ ପିଆଜ ନେଇଯାଇଛି। ପିଆଜ ନେଇଯାଇଛି 3ରୁ 4ଟି ନେଇଯାଇଛି ଛୋଟ ଛୋଟ ପିଆଜ। ଆପଣ ଯଦି ବଡ଼ ଥିବ 2ଟି ନେବେ। ଆଉ ନେଇଯାଇଛି ବିଟ୍ ନେଇଯାଇଛି କଦୁକସ କରିକି ଏବଂ ଗାଜର ନେଇଯାଇଛି, ଗାଜର 2ଟି ନେଇଛି, ତାକୁ ମଧ୍ୟ କଦୁକସ କରି ନେଇଯାଇଛି। ଧନିଆ ପତ୍ର କିଛି ନେଇଛି, ଟମାଟୋ ମୁଁ 2ଟି ନେଇଛି। ନେଇସାରିଲା ପରେ ମୁଁ ଦେଖନ୍ତୁ, ଏସବୁ ନେଇକି ଆମେ କ'ଣ କରିବା ନା ସେଥିରେ ୟୁଜ୍ କରିବା। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା ଆଉ ତାୱା ବସାଇଦେବା। ତାୱା ବସିଲା ପରେ ଆମେ ମାତ୍ର କମ୍ ଅଏଲ୍ରେ ପ୍ରସ୍ତୁତ କରିବା। ତ ଗୋଟେ ସ୍ପୁନ୍ ଅଏଲ୍ ଦେଇକି ଆମେ ଟିକେ ସ୍ପ୍ରେଡ଼୍ କରିଦେବା। ଆଉ ଗୋଟେ ଗୋଟେ ବାଉଲ୍ ଆମେ କ'ଣ କରିବା, ସୁଜି ବେଟରକୁ ନେବା, ନେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। କଲା ପରେ ସେ ଉପରେ ଗାଜର, ବିଟ୍, ଟମାଟୋ, ପିଆଜ ଏସବୁକୁ ଦେଇଦେବା। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଥିବ, କ୍ୟାପ୍ସିକମ୍ ଦେଇପାରିବେ, ତ ତାପରେ ସୁଇଟ୍ କର୍ନ ବି ଦେଇପାରିବେ। ତ ସବୁ ଦେଇକି ଆମେ କରିପାରିବା। ତ ମୁଁ ଏବେ ଧନିଆ ପତ୍ର ଦେଇଦେଇଛି। ତାକୁ ଟିକେ ପିତିପାତିଆରେ ଆମେ କ'ଣ କରିବା, ଟିକେ ଦବାଇ ଦେବା। ଦବାଇ ସାରିଲା ପରେ ଆମେ କ'ଣ କରିବା, ତା ଉପରେ କିଛି ଗୋଲମରିଚ ଗୁଣ୍ଡ ମୁଁ ଦେଇଦେଇଛି ଆଉ କିଛି ବ୍ଲାକ୍ ସଲ୍ଟ ବି ମୁଁ ଦେଇଦେଇଛି। ଦେଇସାରିଲା ପରେ ଆମେ କ'ଣ କରିବା ନା, ତାକୁ ଗୋଟେ ଅଏଲ୍ ଗୋଟେ ସ୍ପୁନ୍ ଦେଇଦେଇଛି, ତା ଉପରେ ଛିଞ୍ଚି ଦେବା। ତ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଅଏଲ୍ ପକାଇ ଦେଉଛି। ପକାଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଆପଣ ଲୋରୁ ମିଡ଼ିୟମ୍ ରଖିବେ। ଆଉ ଏବେ ଆମେ କ'ଣ କରିବା, ତାକୁ ଓଲଟେଇ ଦେବା। ତ ଦେଖନ୍ତୁ, ଆମେ ଆର ପଟଟାକୁ ଓଲଟେଇ ଦେଇଛେ ଆଉ ଏମିତି ଟିକେ ପ୍ରେସ୍ କରିଦେବା। ପ୍ରେସ୍ କଲା ପରେ ଆମର କ'ଣ କରିବା, ଟିକେ ଘୋଡ଼େଇକି ରଖିଦେବା ଗୋଟେ 5 ମିନିଟ୍। ତାପରେ ଆମର ପ୍ରସ୍ତୁତି ହେଇଯିବ ସୁଜି ଉତ୍ତପମ। ତ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା, କେତେ କଲରଫୁଲ୍ ହେଇଛି, କେତେ ହେଲ୍ଦି ନା ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଯାଉଛି। ତ ଆଉ ଗୋଟେ ମୁଁ ଆପଣଙ୍କୁ କରିକି ଦେଖାଉଛି। ସେମିତି ଗୋଟେ ସ୍ପୁନ୍ ନେଇଯିବା, ତାପରେ ଇଏକୁ ମାନେ ଗୋଟେ ବେଟରକୁ ସୁଜି ଇଏକୁ ତାପରେ ସବୁ ଦେଇଦେବା, ସବୁ ଭେଜିଟେବଲ୍ସ ଦେଇକି ତାକୁ ଘୋଡ଼େଇକି ଏଇଟା ବି ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁତକ ସୁଜି ଉତ୍ତପମକୁ ପ୍ରସ୍ତୁତି କରିଦେଲି। ତ ଆକୁ ଆମେ କ'ଣ କରିବା, ଗରମ ଗରମ ପ୍ଲେଟ୍କୁ ଆମେ ରଖିଦେବା। ତ ଦେଖନ୍ତୁ, ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।